ଯଦି ଦୂତ ଆସିକି ଯଦି ଦୋଷ କରେ, ଦୂତକୁ ଶାସ୍ତି ଦେବାର କାରଣ କିଛି ପୁରାଣରେ ନାହିଁ। ଦୂତକୁ ଶାସ୍ତି ଦିଆ ନାହିଁ। ଯଦି ସେ ଦଣ୍ଡ ଅପରାଧ କରେ, ତା ପାଇଁ ହେଉଛି 7 ମେଣ୍ଟିଆ କରି ଚୂନକଳା ଲଗେଇ ଛାଡ଼ିଦେବ, ତା ପାଇଁ ଏତିକି ହେଉଛି ଦଣ୍ଡ। ଜୀବନରୁ ମାରିବାଟା ଠିକ୍ ନୁହେଁ। ଲଣ୍ଡା ମୁଣ୍ଡ କରି ଦଣ୍ଡ ଚୂନ କଳା ଦେବ, ନତୁବାତ ପ୍ରହାର ତ ଚାବୁକରେ ତହିଁ, ନତୁବା ତେତେ ପତେ ଠିଆ ହେଉ ସେଇ। ଏହା ଶୁଣି ବିଂଶବାଣୀ ପ୍ରହସ୍ତେ କହିଲା, ବିକଳାଙ୍ଗ ତାରଙ୍ଗ କର ଏବେ ଭଲା, ବାନରକ ପ୍ରିୟଙ୍ଗ ଲାଙ୍ଗୁଡ଼ ଅଟଇ, ବସ୍ତ୍ର ଭିଡ଼ି ଦିଆ ପୋଡ଼ି ଯାଉ ଖଣ୍ଡେ ହୋଏ। କହିଲା, ଏ ବାନର ତ ବହୁତ ଲମ୍ବା ଲାଙ୍ଗୁଡ଼ଟିଏ ଅଛି, ଏ ଲାଙ୍ଗୁଡ଼ରେ କବାଟ ଯେତେ ଚିରା କପଡ଼ା ଅଛି ଲଙ୍କାରେ, ତାହା ଲାଙ୍ଗୁଡ଼ରେ ଗୁଡ଼ା ଗୋଟେ ନିଆଁ ଲଗେଇଦେବା। ବିକଳାଙ୍ଗ ତାର ଅଙ୍ଗ କର ଏବେ ଭଲା, ବାନରକ ପ୍ରିୟଙ୍ଗ ଲାଙ୍ଗୁଡ଼ ଅଟଇ, ବସ୍ତ୍ର ଭିଡ଼ି ଦିଅ ପୋଡ଼ି ଯାଉ ଖଣ୍ଡେ ହୋଇ। ରାଜା ବାଣୀ ସର୍ବେ ଶୁଣି ବସ୍ତ୍ରମାନ ଆଣି, ଲାଞ୍ଜେ ଭିଡ଼ି ତୈଳ ଇଡ଼ି ଚିଙ୍ଗି ଦେଲେ ଅଗ୍ନି। ଛୋଟ ତନୁ ଧରି ହନୁ ବନ୍ଧନୁ ମୁକୁଳି, ଜଳୁଥିବା ପୁଛାଗ୍ନି ପିଟିଲେ ଫୁକାରି। ଜଗତର ଚାଳେ ବୀର ବସିଲେ ଯାଇଣ, ପୁଚ୍ଛ ପିଟି ଚେଙ୍ଗିଲେଟି ଘରୁ ଘରେ ଜାଣ। ଯାଉ କରଳ ଘରୁ ଅଠା ଯୁକ୍ତି ପୁଣି ତାହାପରେ ସୁବର୍ଣ୍ଣ ଥିଲାଟି ଛାଉଣି। ଆଉ ଦୁଲୁ ଦୁଲୁ ସେହି ଜଳୁ ପୁରା ଭସ୍ମ ହେଲା, ହାହାକାର ଲଙ୍କାପୁର ମଧ୍ୟରେ ପଡ଼ିଲା। ନାଙ୍ଗୁଡ଼ ତ ନିଆଁ ଲାଗିଛି, ହନୁ ଚଢ଼ିଗଲା ମଥାନ ଉପରକୁ। କହିଲା ତ ସୁନାର ଘର ସବୁ ତ ଲଙ୍କାର ସୁନାର ଘର ଛାଉଣି ସବୁ ଅଛି, ଏ ଘରକୁ ସେ ଘରକୁ ସେକୁ ଡେଇଁଲା, ନାଙ୍ଗୁଡ଼ ଲାଗିଛି ଅଗ୍ନି ଜଳିଲା। ସୁନାପୁର ଯେତେବେଳେ ଜଳି ଉଠିଲା, ହାହାକାର ପଡ଼ିଗଲା। ଦୁଲୁ ଦୁଲୁ ସେଇ ଜଳ ପୁରା ଭସ୍ମ ହେଲା, ହାହାକାର ଲଙ୍କାପୁର ମଧ୍ୟରେ ପଡ଼ିଲା। ଜାଣି ସୀତା କଲେ ଚିନ୍ତା, ମାରୁତି ମଙ୍ଗଳ ଶୁଭେ ଯାଉ ନେଉ ଦେହୁ ସ୍ୱାମୀଙ୍କ ଖବର। ସମୁଦ୍ରରେ ପଶିବାରେ ଅଗ୍ନିକୁ ଲିଭାଇ ସୀତା ପାଶେ ପୁଣି ତୋ ସେ ପାବନୀ ଚଳହି। ନିଆଁ ପଡ଼ିକି ସମୁଦ୍ରକୁ ନେଇଲା, ନିଆଁ ନିଭେଇ ଦେଲା, ସୀତାଙ୍କ ପାଖରେ ପହଞ୍ଚିଗଲା ହନୁ। ଦେଖିଦେଇ ବୈଦେଶୀ ଶିର ଆଉଁସିଲେ, ମଥାମଣି ହନୁମଣି ରଖିଛ ପୁଛିଲେ। ଆଉ ମୋହ ପାଇଁ କଲୁ ତୁ କେତେ ଗଣ୍ଡଗୋଳ, ତୋର ଋଣ ସୁଝି ପୁଣି ନ ପାରିବି ବୀର। ହନୁ ଶୁଣି ମଥାମଣି ଦେଖାଇ ନମିଲେ, ଥାଅ ମାତ ଯାଉଛି ମୁଁ ପ୍ରଭୁଙ୍କ ପାଶରେ। ଏତେ କହି ବିଦା ହୋଇ ଆସିବାର ପଥେ ତ୍ରିଜଟା ଯେ ଚିତ୍କାର ଶବଦ ଶୁଭନ୍ତି। ଗଲେ ଧାଇଁ ଦେଲେ ଚାହିଁ କଣ୍ଟକୀ ଦୈତୁଣୀ ଅସୁମାର ଯେ ପ୍ରହାର କରୁଛି ତତ୍କ୍ଷଣି। ବୋଲେ ବାଣୀ କହୁଆଣି ତୁଇ ବାନରକୁ ଦେଲୁ ଛାଡ଼ିଦେଲା ପୋଡ଼ି ସେ ଲଙ୍କାପୁରକୁ। ଗଲୁ ନେଇ ମୋତେ ଦୁହେଁ ଭୁଲାଏ ବନକୁ, ସେଥିପାଇଁ ମୁଁ ଭୋଗଏ ରାଜନ ଦଣ୍ଡକୁ। ମାରି ମାରି ତୋତେ ସାରେ ଦେବି ଲୋ ପାପିଷ୍ଟି, କହୁତେ ଯାଇ ସେତେ ପ୍ରବେଶ ମାରୁତି। ଆଉ ରୁଚି ଝିଙ୍କି କଣ୍ଟକିକେ ଲାଙ୍ଗୁଡ଼େ ବାନ୍ଧିଲେ, ଗଲେ ଉଠି ସେ ଅରିଷ୍ଟ ନାମକ ଗିରିରେ। ରାମ ରାମ ସୁମରଣ କୁଦା କୁମାରିଣ, ଲୁଚି ଗଲେ ଘନ କୋଳେ ଆକାଶ ମାର୍ଗେଣ। ସିନ୍ଧୁ ଅଧାରେ ସେ ସୀତା ପୁଚ୍ଛକୁ ଫିଟାଇ ଫୋପାଡ଼ି ନଲେ ପୁଣି କଣ୍ଟକିକି ନେଇ। କଣ୍ଟକି କାଳତି ଥିଲା, ମନ୍ତ୍ର ଜାଣିଥିଲା, ସେ ମନ୍ତ୍ର ବଳରେ ପୁରୁଷକୁ ସ୍ତ୍ରୀ କରିଦେ, ସ୍ତ୍ରୀକୁ ପୁରୁଷ କରିଦେ। ଛାଡ଼ ସେ କଥା, ଏଟା ବାଲ୍ମୀକି ରାମାୟଣ ଏଟା ନାହିଁ, ଇଏ ଗୋଟେ ନୂଆ କଥା କ'ଣ ଶୁଣିଲି। ତାକୁ ବାନ୍ଧି ନେଇକି ସମୁଦ୍ର ଅଧାରେ ଲାଙ୍ଗୁଡ଼ରେ ବାନ୍ଧି ନେଇକି ସମୁଦ୍ର ଅଧାରେ ଗଳେ ପକେଇଲା, ସମୁଦ୍ରକୁ ବୁଡ଼ିକି ସେଠାରେ ମରିଲା। ଛାଡ଼। ଆଉ ଘୁରୁ ଘୁରେ ସେ ଶୂନ୍ୟ ସମୁଦ୍ରରେ ପଡ଼ିଲା, ସେ ଆକୁଳରେ ପାତାଳ ଲଙ୍କାକୁ ଚଳିଲା। ସେଦିନରୁ ଶିବ ଭୀରୁ କାଳିକା ପୂଜିଲା, ମହିରାବଣ ଭାବେ ଅନଳି ଆସିଲା। ହନୁମାନ ଯେ ଗର୍ଜନ ମାର୍ଗେ ଏଣି ଗଲେ, ଧୀର ଧୀର ସୁନ୍ଦର ବନେ ଓହ୍ଲାଇଲେ। ବାଟ ଚାହିଁଥିଲେ ତହିଁ ବସି 7 ଜଣ, ବାଳି ବାଳ ନଳନୀଳ ଜାମ୍ଭବ ସୁଷେଣ, ବଳେ ଦକ୍ଷ ତାରାକ୍ଷ ଗନ୍ଧମାରଦନ। କପିମଣି ଶବ୍ଦ ଶୁଣି ଚାହିଁଲେ ବହନ, ଚିହ୍ନି ହନୁମାନ ତନୁ ଫୁଲାଇ ଡେଇଁଲେ। ବୃକ୍ଷ ପରେ ଗିରିରେ ଆନନ୍ଦେ ଚଢ଼ିଲେ। ଟେକି ହସ୍ତ ଆକାଶ ତ ଡାଳେ କିଏ ଆସେ, ପାଛଟେ ପୁଣି ଡେଇଁଲେ ଆକାଶେ।
ତାଙ୍କରି ଟିକେ ମାରୁତି ଦେଖି ତୋଷ ହେଲେ, ଧୀର ଧୀର ସଭିଙ୍କର ପାଶରେ ମିଳିଲେ। ଦଣ୍ଡବତ ଜାମ୍ବବତ ପୟରେ କରିଣ, ଏକୁଆରେ ସ୍ନେହବରେ କରି ଯଥାମାନ୍ୟ। କେହୁ କୋଳେ ଧରେ ବଳେ ଲାଙ୍ଗୁଡ଼ର ଚୁମ୍ଭେ, କେହୁ ଆସେ ପିଠି ଘଷି ଡିଆଁ ମାରେ ଦମ୍ଭେ। ପଚାରନ୍ତି ରକ୍ଷାପତି, ସତ କହରେ ହନୁ, ଦେଖିଲୁକୁ ଜାନକୀକୁ ଚିନ୍ତା ଯିବ ମନୁ। ହନୁ କହେ ବସି ସ୍ନେହ, ଶୁଣ ହେ ଭାଇ, ସିନ୍ଧୁ ଡେଇଁ ସୀତା ମୁହିଁ ଦେଖି ଆସିଛଇଁ। ଉଠ ଉଠାଉ ମଠ ନ କର ହୋ ଚାଲ, ଥିବା ଚାହିଁ ରଘୁ ସାଇଁ ରକ୍ଷିଣ ଜଞ୍ଜାଳ। ଶୁଣି ସର୍ବେ ଅତି ଗର୍ବେ ଛାତେ ଫୁଲାଇଲେ, ଡିଆ ମାରି ପାଦେ ଗେରେ ବୃକ୍ଷ ଚୁରି ଗଲେ। କିଷ୍କିନ୍ଧାରେ ମନୋହର ମଧୁବନେ ଯାଇ ଫଳ ଖାଇ କଲେ ସେହି ମଧୁପାନ ତହିଁ। ରକ୍ଷୀମାନେ ଭୟ ମନେ ତହୁଁ ପଳାଇଲେ। କବୀଶ୍ୱର ସୁଗ୍ରୀବର ନିକଟେ କହିଲେ, ରାଇବୁଜ ଯୁବରାଜ ଅଙ୍ଗଦ ସହିତ ଯାଇଥିଲେ ଦକ୍ଷିଣରେ ଯେଉଁ ଅଷ୍ଟଦୂତ, ଫେରି ଆସେ ବଳେ ପଶି ମଧୁବନେ ସେଇ ତୋଟାପୁର ଛାର କଲେ ଫଳ ଖାଇ। ମଧୁପେଣା ଅକଳଣ ଥିଲା ହେ ରାଜନ, ଯୁବରାଜ ଅଙ୍ଗଦ କଲେ ଛାଡ଼ ପୁଣ। ସୁଗ୍ରୀବର ମାତୁଳ ଦଧିମୁଖ ନାମ, କହୁ ସେ ତୁଣି ତହୁଁ ସୁଗ୍ରୀବ ଶ୍ରୀରାମ। କପିନାଥ ବୋଲେ ମିତ ଦକ୍ଷିଣର ଦୂତେ, ଅଇଲେଣି ବାର୍ତ୍ତା ଘେନି ଭାଳୁଚ ମୋ ଚିତ୍ତେ। ନିଶ୍ଚୟ ସେଇ ବୈଦେହୀ ଦେଖି ଆସିଥିବେ, ନୋହିଲେ କି ଭାଙ୍ଗତେ ମଧୁବନ ଗର୍ଭେ। ଭାଳୁ ଏତେ ପାଶେ ପ୍ରବେଶ ହୋଇଲେ, ଅପ୍ରତିପାଦ ବେନିମତ ଚରଣରେ କଲେ। ସୌମିତ୍ରକୁ ପ୍ରଣତି ଜଣାଇ ବହନ, ଗୋଟି ଗୋଟି କହିଲେଟି ସବୁ ହନୁମାନ। ଶେଷେ ପୁଣି ମଥାମଣି ରାମଙ୍କରେ ଦେଲେ। ଦେଖିଦେଲେ ରଘୁସାଇଁ ବହୁ ବିଳପିଲେ ବୋଧ ଦେଇ ସୁଗ୍ରୀ କହେ କାନ୍ଦ ନା ମିତ, ଅପେକ୍ଷାରେ ଥିଲେ ବାର ଆସିବାକୁ ଦୂତ। ବର୍ତ୍ତମାନ ଯେ ସନ୍ଧାନ ପାଇଲେ ଏଥର, ଯିବାଲଙ୍କ ତେଜ ଶଙ୍କା ଉଠ ଏ ସତ୍ୱର। ସୁଗ୍ରୀବାଣୀ ରାମ ଶୁଣି ସନମତ କଲେ, କପି ସାଇଁ ସନ୍ନି ଚାହିଁ ଆଦେଶ ବିହିଲେ। କୋଟି କୋଟି କପି ସୃଷ୍ଟି କଲେ କ ମୁଖରେ। ଶୁଭ ବେଳ ଅନୁକୂଳ ବୁଝି ରଘୁବାଳ, ବୁଦ୍ଧିମାନ ଜାମ୍ବବାନ କତିରେ ଅଛନ୍ତି। ଖଡ଼ି ଧରି ଚାପ ଧାରି ଭୂମିରେ ପକାନ୍ତି। ମାର୍ଗଶିର ଶୁକ୍ଳ ପକ୍ଷ ଶୁକ୍ରବାର ତିଥି ପୁଣି ଯେ ସପ୍ତମୀ ଭୋଗ ସେଦିନର। ଶୁଭ ତାର ଯେ ଉତ୍ତର ଭାଦ୍ରବ ବହନ, ଯୋଗାଜଣ ଯେ ଶୋଭନ ବାଳକ କରଣ। ଅନୁକୂଳ ରଘୁବାଳ କଲେ ବେଳ ଜାଣି, ଧୀର ଧୀର ସମୀର ବହେ ପଛୁ ପୁଣି। ମତ୍ସ୍ୟଗନି ଚିଲ ପୁଣି ଆକାଶେ ଉଡ଼ଇ, ଶିର ପରେ ଉଡ଼େ ଖରେ ଭଦଳିଆ ତହିଁ। ସବ ଘେନି ଶିବ ପୁଣି ବାମ ଭାଗେ ଯାଏ, ଅଗ୍ରତେ ଡିଆଁ ମାରେ ନକୁଳତା ଛାଏଁ। ରଘୁବୀର ମାରୁତିର କନ୍ଧେ ବିଜେ କଲେ, ଅଙ୍ଗଦର କନ୍ଧ ପରେ ଲକ୍ଷ୍ମଣ ବସିଲେ। ଜାମ୍ବବାନ ପଡ଼େ ପୁଣ ମଙ୍ଗଳାଷ୍ଟକ, ଢାଳେ ଶିରରେ ଚାମର ବାନର ନାୟକ। 7 ଦିନ ଗମି ସୈନ୍ୟ ସିନ୍ଧୁ କୂଳେ ହେଲେ, ସେଇଦିନ ପଣ୍ଡୁ ପୂର୍ଣ୍ଣମୀ ଯେ ଜାଣ ଭଲେ। ବନ ଘର ଜଳ ସ୍ଥଳ ପୂରିତ ବାନର, ଅନୁମେୟ ଦ୍ୱିତୀୟ ଅଟେ ପାରାବାର। ମୁଖ ଶୂନ ଗରଚନ ଶୁଭଇ ପ୍ରଚୁର, ରାବଣ ରାଗିଚାର କହି ସମାଚାର। ତାହା ଶୁଣି ବିଂଶ ବାଣୀ ବୋଲଇ ବଚନ, କି କହୁରେ ମୋ ଆଗରେ ତୁ ଅତି ଅଜ୍ଞାନ। ରାମ ପୁଣି ସିନ୍ଧୁ ଜିଣି ଏଥୁକୁ ଆସିବ, କପିରକ୍ଷ ଆମ୍ଭ ଭକ୍ଷ ଘେନିକି କରିବ। ବିଭୀଷଣକୁ ରାବଣ ପଚାରଇ ଚାହିଁ, ଏହା ଯାହା କରେ ତାହା ମନକେ ପାଏ। ଅନ୍ୟ ମନ୍ତ୍ରୀ କହୁଛନ୍ତି କି କରିବ ରାମ, ସୀତା ପାହିଁ ରାଗି ତହିଁ ଆସିଛି ଅଧମ। ଭ୍ରାତବାଣୀ ଏତେ ଶୁଣି କହେ ବିଭୀଷଣ, ସ୍ୱୟଂ ରାମ ପରମବ୍ରହ୍ମ ଶ୍ରୀ ମଧୁସୂଦନ। ମନେ ଚିନ୍ତି ଲଙ୍କନାଥ ତୁମ୍ଭ ମୁକ୍ତି ପାଇଁ ଆସିଛନ୍ତି ଲକ୍ଷ୍ମୀପତି ଅବତାର ହୋଇ। ରାମ ନାମ କି ମହାତ୍ମା ଦୂତ ନା ବାନର, ନାମ ଧରିଦେଲା ଜାଳି ଏ ଲଙ୍କାପୁର। ଇତି ତାଇ କଲେ ତେ ତାର ବା ବଙ୍କା, ସୈନ୍ୟ ମାରି ଗଲା ଫେରେ ହୋଇଣ ନିଶଙ୍କା। 100 ଜଣ ଲବଣ ସିନ୍ଧୁକୁ ଗୋସ୍ଫଦ ମନେ କରି ହେଲା ପାରେ ବହିଣ ଆନନ୍ଦ। ଦୂତ ଯାଇ ବଳିଆର ପ୍ରଭୁ ତାର କେଡ଼େ, ନ ଚିହ୍ନ ଦକ୍ଷପତି ଭ୍ରମୁଚ ଖଡ଼େ। ଅଗ୍ନିକୁଣ୍ଡରେ ମୁଣ୍ଡ ମୋଡ଼ି ବଳି ଦେଲେ, କପାଳରେ ଲେଖାଗାର ପଢ଼ି ତା ଜାଣିଲେ। ରାମ ନାରେ ଆଣୁ ହରେ ମରଣ କାରଣ, ପ୍ରତିଦିନ ତାହା ଜାଣେ ହେବାରୁ ସ୍ମରଣ। କପାଳରେ ଲେଖାକ୍ଷର ବେନି ସୀତାରାମ, ତାକୁ ଆଣି କଲମଣି 10ଟି ଉତ୍ତମ। ସେ ଅମହ ମଣିରାୟ ଲମ୍ବା ଇଛି ହୃଦୟ ତାଙ୍କୁ ଚାହିଁ ବାଞ୍ଛିତ ମୁକତିର ହାତେ। ବଳି ଦ୍ୱାରେ ପାତାଳରେ ଯେବେ ଯାଇଥିଲ, ଖେଳୁଥିଲ ପୋଷା ଭଲେ ସ୍ୱାମୀ ସ୍ତ୍ରୀ ଦେଖିଲ। ପୋଷା କାଟି ଏକ ଗୋଟିଏ ମଣ୍ଡପର ତଳେ ଗଡ଼ି ଗଡ଼ି ଗଲା ପଡ଼ି ଦେଖି ତାହା ଡୋଳେ। ସେହି ନାରେ ଡାକି କରି ତୁମ୍ଭକୁ କହିଲା, ସେ କାଠିକି ଦିଅ ଟେକି ଯେ ଯାଉଛ ପରା।
ହେ ଅମଣି ଲଙ୍କମଣି ପାଦେ ଲଗାଇଲ, ତିଳେ ମାତ୍ର ସେ କାଟି ତ ଟେକି ନ ପାରିଲ। ପୁଣି ଯେ ବିଂଶାକୁ ଯେ ଟେକି ନ ପାରିଣ, ରକ୍ତବାନ୍ତି କଲ ଅତି ବ୍ୟାକୁଳ ହୋଇଣ। ତାହାପରେ ସେ ପଥରେ ଏକ ନାରୀବର ପାଣିଗରା କାଖେ ପରା ମୁଣ୍ଡରେ ତାହାର 10 ମାସ ଗର୍ଭବାସ ଓହଳିଛି ପେଟ, ଅଶକତ ତନୁ ମାତ୍ର ହୁଏ ଛଟପଟ। ତାକୁ ଡାକି ଡାକି ଟିକେ ଦେଲ ସେ ବୋଲନ୍ତି। ଫୁଲା ପରି ସେହି ନାରୀ ଟେକିଲା ତୁରିତେ, ଗୋଡ଼ ଧରି ଫିଙ୍ଗୁ ନାରୀ ମଣ୍ଡପେ ପଡ଼ିଲା। ତୁମ୍ଭ ଗର୍ଭ ହେଲା ଖର୍ବ ବଳି ଯେ ବୋଇଲା, ଚିହ୍ନାଇ ନ ଦେଲା ପୁଣି ତୋତେ ବଳି ରାଣ। ଥାଅ ଜାଣି ଏବେ ହେବେନି ଲକ୍ଷ୍ମୀ ନାରାୟଣ, ମୋ ଦୁଆରେ ପଶା ଖେଳି ବସିଛନ୍ତି ନିତ୍ୟ। ଏଥିରୁ କେବଳି ନିହ ଅଛଇ ସୁକୃତ ଲଙ୍କାର ତୁହି ଜୟ। ସେ କଥା ବିଚାର ଦଣ୍ଡେ ମାତ୍ର ଏଠାରେ ନରହ ସତ୍ୱର। ତୁମ୍ଭେ ପୁଣି ବଳି ବାଣୀ ସମସ୍ତ ଶୁଣିଲ, ଲଙ୍କା ପରେ ଫେରିବାରେ ମନ ବିଚାରିଲ। ଯେଉଁଦିନ ନାରାୟଣ ଆଉ ଲକ୍ଷ୍ମୀ ପୁଣ ନେଇଯିବ ମିଳାଇବ ଲଙ୍କାରେ ବହନ, ସେଇଦିନ ମନପୂର୍ଣ୍ଣ ହୋଇବ ମୋହର। ବର୍ତ୍ତମାନ ସେ ଚଳନ୍ତି ଗଲା କି ପାସର। ଦଶମତା ଏ କଥା ଆଉ ମନେ ଭାଳ, ସତ୍ୟ ଶାନ୍ତି ଧୃତି ମୈତ୍ରୀ ମତି ରଘୁବାଳ। ଏ ଭାବନାରେ ସୂଚନାରେ ଦେଉ ବିଭୂଷଣ ଅନୁଜର ଶୁଣିଗିର ଭାଳଇ ରାବଣ। ବିଭୀଷଣ ଥିଲେ ପୁଣି ମୋହ ମୁକ୍ତି ନୋହିବ, କେବେ ସରି ଲଙ୍କା ଶ୍ରୀ ଏଥିରେ ନ ଯିବ। ଦୟାଳୁ ତ ରଘୁନାଥ ଭକ୍ତ ଭାବଗ୍ରାହୀ, ପରମବ୍ରହ୍ମ ସନାତନ ନିରାମୟ ଦେହି। ସାଧୁଗଣେ ପରିତ୍ରାଣେ ଯାହା ଅବତାର, ୟା ହେତୁ ଶତ୍ରୁ ନୋହିବେ ମୋହର। ତର୍କେତେ କ୍ରୋଧ ଚିତ୍ତେ ବୋଲଇ ଚଣ୍ଡାଳ କହୁ କହୁ ତାକୁ ଟିକେ ଶତ୍ରୁ ଯେ ମର, ଜାହଜ ଦୂର ହୋଇ ରାଜ୍ୟରୁ ମୋହର। କହି ଏତେ ପଦାଘାତେ କଲାକ ପ୍ରହାର, କଲା ପାରି କାନ ଧରି ସଭାରୁ ତତ୍କ୍ଷଣ। ଲଙ୍କପତିର ସନ୍ତ ଯେ ମହିରାବଣ, ସୁତ ଭାର୍ଯ୍ୟା କରି ତେଜ୍ୟା ରାଜ୍ୟ ଧନ ଘର। ଲୋଭ ଛାଡ଼ି ଲୁଗା ଛାଡ଼ି ହୋଇଲେ ବାହାର। ପତ୍ନୀ ସୂତା ଯେଣୁ ସୀତା ପଦ ସେବାକାରୀ, ତେଣୁ ତାଙ୍କ ଲୋଭ ତ ଦେଲାକ ପାଶରି। ରାଜା ଭୃତ୍ୟ ଯେଣୁ ପୁତ୍ର ତାହାକୁ ଛାଡ଼ିଲା, ଆପଣ ତ ସୀତାଙ୍କ ତା ପଦ ଆଶ୍ରା କଲା। ଆକାଶରେ ଥାଇ ବୋଲେ ରଖ ହେ ଶରଣ, ରାମ ପାଶେ ନେଲା ତ ସେ ସୁଗ୍ରୀବ ଆସିଣ। ହନୁମାନ ଠାରୁ ରାମ ଆଗୁ ଶୁଣିଥିଲେ, ନିୟମରେ ଶ୍ରୀପରେ ଶରଣକୁ ଦେଲେ। ଲଙ୍କା ଛିଦ୍ର ଗୃହଭେଦ କହିଲା ସକଳ, ଶୁଣ ଗୋ ସତୀ ପାର୍ବତୀ ତାହାର କୌଶଳ। ସୁନ୍ଦରାକାଣ୍ଡରେ ବାଲ୍ମୀକି ରାମାୟଣ ତ ବହୁତ ପ୍ରକାର ଲେଖିଛି, ଇଏ ଖାଲି ସଂକ୍ଷିପ୍ତ ଭାବରେ ଲେଖିଛି ଯେ ଅଶୋକ ବନରେ ହନୁମାନ ସୀତାଙ୍କୁ ଠାବ କରି ସୀତାଙ୍କ ଠାରୁ ମଥାମଣି ଗ୍ରହଣ କରି ରାମଙ୍କୁ ସନ୍ଧାନ ଦେଇଛି ଯେ ସୀତା ମୁଁ ଠାବ କରି ଆସି। କେମିତି ନା ସୀତାଙ୍କର ମଥାମଣିକୁ ରାମଙ୍କ ହସ୍ତରେ ଦେଲେ ହନୁ। ରାମ ଜାଣିଲେ ଏ ତ ସୀତାଙ୍କର ମଥାମଣି, ତେଣୁ ହନୁ କଥାକୁ ବିଶ୍ୱାସ କରି କପିବଳ ଧରି ଲଙ୍କା ଅଭିମୁଖେ ଯାତ୍ରା କଲେ। ରାବଣକୁ ମାରିକି ସୀତାଙ୍କୁ ଉଦ୍ଧାର କରି କଥା ହେଉଛି ସୁନ୍ଦରାକାଣ୍ଡରେ ଏତିକି ମାତ୍ର କଥା। ତାହା ଜାଣି ଅନ୍ତର୍ଯାମୀ ପ୍ରଭୁ ଚାପ ଧାରି ଶାଢ଼ୀ ନେଇ ଭିଡ଼ି ଦେଲେ ଶିରରେ ତାହାରି, କହିଦେଲେ ହେଲେ ଭାଇ ଲଙ୍କା ଦଣ୍ଡଧର। ରାବଣର ଗୁପ୍ତଚର ସକଳ ଶୁଣିଲା ଲଙ୍କା ପରେ ଯାଇବାରେ ରାବଣେ କହିଲା, ଶୁଣ ଗୋରି ସିନ୍ଧୁ ପାରି ହେବାକୁ ବିଚାରି। ଜଳପତିକୁ ଆପତ୍ତି କଲେ ଖରରେ, ନ ଶୁଣନ୍ତି କ୍ରୋଧ ବେଗ ଅଗ୍ନିବାଣ, ଧନୁ ସିଦ୍ଧି ନିଜେ ରଘୁକୁଳ ରାଣ। କପିଗଣ ସୈନ୍ୟମାନଙ୍କୁ ନେଇ ରାମଚନ୍ଦ୍ର ପାରାବାର ଭିତରେ ପହଞ୍ଚିଗଲେ। ରାମଚନ୍ଦ୍ର ମହାପ୍ରଭୁ କହୁଛନ୍ତି ତ ସମୁଦ୍ରକୁ କେମିତି ଯିବା ଲଙ୍କାକୁ? କେତେକ ବାନର କହୁଛନ୍ତି ଆମେ ପାଣି ପିଇକି ଶୋଷିଦେମୁ, ସମୁଦ୍ର ଶୁଖିଯିବ। ମାଙ୍କଡ଼ ବୁଦ୍ଧି ତ, କେତେକ ମାଙ୍କଡ଼ କହୁଛନ୍ତି ଆମେ ପାଣି ପିଇବୁ, ପିଇକି ସମୁଦ୍ର ପାଣି ଶୋଷିଦେବେ। ଆଉ କେତେ ଯେ ଅଗସ୍ତ୍ୟ ଋଷି ଶୋଷିଥିଲେ ସମୁଦ୍ରକୁ, ତାଙ୍କ ପରେ ମାଙ୍କଡ଼ କହୁଛନ୍ତି ଆମେ ଚାଲ ଶୋଷିକି ପିଇଦେବା, ଶୋଷିକି ପିଇଦେବା, ସମୁଦ୍ର ଶୁଖେଇଦେବା।
ଚାଲିବା।
ସେ।
ସିନ୍ଧୁ ପାର ହେଇକି ଲଙ୍କାକୁ ଯିବା। ଆଉ ଶୁଣ ଗୌରୀ, ସିନ୍ଧୁ ପାରି ହେବାକୁ ବିଚାରି, ଜଳପତିକୁ ଆପତ୍ତି କଲେ ଖରରେ। ନ ଶୁଣି କ୍ରୋଧ ଚିତ୍ତେ ବେଗେ ଅଗ୍ନିବାଣ, ଧନୁର୍ସନ୍ଧି ନିଜେ ରଘୁକୁଳ ରାଣ। କହିଲା, ସମୁଦ୍ରକୁ କେମିତି ଆମେ ଯିବା? ତେଣୁ ପ୍ରଭୁ ରାମଚନ୍ଦ୍ର ବରୁଣକୁ ସ୍ତୁତି କଲେ, ହେ ବରୁଣ ରାଜା, ଆମକୁ ରାସ୍ତା ଦିଅ, ଆମେ ଯିବୁ। ବରୁଣ ରାଜା ଶୁଣିଲେନି ରାମଚନ୍ଦ୍ର ମହାପ୍ରଭୁଙ୍କ କଥାକୁ। ଏହି ସମୟରେ ରାମଚନ୍ଦ୍ର ମହାପ୍ରଭୁ ଟିକେ ରାଗି ଯାଇକି ଅଗ୍ନି ଅସ୍ତ୍ର ବାଣ ପ୍ରୟୋଗ କରୁଥିଲା ସମୟରେ ଜଳାଧିପତି ବରୁଣ ଦେବତା ଆସି ପହଞ୍ଚିଗଲେ। ପ୍ରଭୁ, ମୋ ଉପରେ କାହିଁ ତୋଷରାପୂର୍ଣ୍ଣ ହେଇଛି, ଅଗ୍ନିବାଣ ପ୍ରୟୋଗ କରୁଛନ୍ତି? ଯଦି ଲଙ୍କାପୁରକୁ ଯିବାକୁ ମନସ୍ଥ କରିଛ, ତେଣୁ ମୁଁ ଗୋଟେ କଥା କହୁଛି ଶୁଣ। ତମେ ଯେଉଁ ବାନର ସୈନ୍ୟମାନେ ସବୁ ଅଛନ୍ତି, ପଥର ଶିଳା ଆଣି ସେତୁ ବନ୍ଧଟିଏ କର, ତାପରେ ତମେ ଯାତାୟାତ କରିପାରିବ। ଏକଥା ବରୁଣ ରାଜା ପ୍ରଭୁଙ୍କୁ କହିଲା। ଶୁଣ ଦେବ ହେ ରାଘବ, ମୁଁ ପୋଷା ଜନ, ତୋ ଉପରେ କୋପ କଲେ କ୍ଷମିବ ହେ ପୁଣ। ଆଣି ଶିଳ ଛୁଇଁ ନଳ କରରେ ସତ୍ୱର, ବନ୍ଧ କରି ହୁଅ ପାରେ ଯେ ଲଙ୍କାପୁର। ବରୁଣ ରାଜା କହିଲା, ଶିଳ ଶାଳ ଡାଳ ଗଛପତ୍ର ଯେତେ ଅଛି କି ଆଣିକି ପକେଇକି ବନ୍ଧ ତିଆରି କର। ଆଣି ଶିଳ ଛୁଆଏ ନଳ କରରେ ସତ୍ୱର, ବନ୍ଧ କରେ ହୁଅ ପାହାର ଯିବ ଲଙ୍କାପୁର। ଏତେ କହି ବିଦା ହୋଇ ବରୁଣ ଚଳିଲେ। ମିତ୍ର ଆଗେ ରାମ ବେଗେ ସକଳ କହିଲେ। ସୈନ୍ୟ ଚାହିଁ ଆଜ୍ଞା ତହୁଁ ଦେଲେ ସୁଗ୍ରୀବର, ବନ୍ଧ ପାଇଁ କପି ଯାଇ ବୋଇଲେ ପଥର। ବାନର ସେନା ପଥର ବୋହିକି ଆଣିଲେ, ସବୁ ପଥରକୁ ପକଉଛନ୍ତି, ବୁଡ଼ି ଯାଉଛି। ତେଣୁ କେମିତିଆ ବନ୍ଧ, କେତେ ପଥର ଶିଳ ପକେଇକି। ତେଣୁ ନଳକୁ କହିଲେ, ନଳ କହିଲେ, ନା ସେମିତି ହେବନି, ପଥର ଆଣିକି ରଖ, ମୁଁ ରାମ ନାମ ସେ ପଥରରେ ଲେଖିବି। ରାମ ନାମ ପଥରରେ ଲେଖାଯାଇକି ସମୁଦ୍ର ପାଣି ସେ ଭାସି ଉଠିବ, ବୁଡ଼ିବ ନାହିଁ। ତେଣୁ ନଳ କଥାରେ ସମସ୍ତେ ଶିଳ ଶାଳ ଯେଉଁ ସବୁ ନେଇ ଆଣିକି ନଳ ରାମଙ୍କ ଲେଖୁଛନ୍ତି, ଜୟ ଶ୍ରୀରାମ ଲେଖୁଛନ୍ତି। ଗୋଟେ ପଥର ନେଇକି ପକଉଛନ୍ତି, ସେ ପଥର ଆଉ ବୁଡ଼ିଲା ନାହିଁ, ଭାସିଲା, ଲଙ୍କାପୁରକୁ ନାଗିଗଲା। ବନ୍ଧ ପାଇଁ କପି ଯାଇ ବୋହିଲେ ପଥର, ସୈନ୍ୟ ଚାହିଁ ଆଜ୍ଞା ଦେଲେ ତହୁଁ ସୁଗ୍ରୀବର। ପୌଷ ମାସ କୃଷ୍ଣ ପକ୍ଷ ଦଶମୀ ତିଥିରେ ଶୁଭ ଦେଇ ବନ୍ଧ ତହିଁ ଆରମ୍ଭ କରିଲେ। ସେତୁବନ୍ଧ ଆରମ୍ଭ ହୋଇଥିଲା। ଏ ଦେଖୁଛି, ପୌଷ ମାସ କୃଷ୍ଣ ପକ୍ଷ ଦଶମୀ ତିଥିରେ ସେତୁବନ୍ଧ ଆରମ୍ଭ ହୋଇଥିଲା। ହନୁମାନ ଯେଉଁଦିନ ସୁନ୍ଦର ପର୍ବତ ଗଲେ ହେଜି ସୀତା ଖୋଜି ରଖ ପ୍ରିୟ ହେତୁ, ସେ ସୁନ୍ଦର ଗିରିବର ନାମ ଅନୁସାରେ ଏ ସୁନ୍ଦରା କାଣ୍ଡ ପରା ବିଖ୍ୟାତ ସଂସାରେ। ଶୁଣରେ ସହି ମନ ଦେଇ ଏ ଉତାରୁ ରସ ହେବ ତୋର ମାନସ କହନ୍ତେ ମହେଶ। କହିଲା, ସୁନ୍ଦରାକାଣ୍ଡ ପର୍ବତରେ ଏ ବିଖ୍ୟାତ ସଂସାରେ ଏ ଗୌରୀ, ସେଇଦିନ ସୁନ୍ଦରାକାଣ୍ଡ ପରିଚିତ ହେଇଛି। ତେଣୁ ସୁନ୍ଦରାକାଣ୍ଡ ପରେ ଲଙ୍କା, ସୁନ୍ଦରା ପରେ ଲଙ୍କା, ଲଙ୍କା କାଣ୍ଡର ଚରିତ।
ଆଜି ଏତିକି ସମୟ ହେଲାଣି, ଆଗାମୀ ଅଧ୍ୟାୟରେ ହଉ ଏଠି ଆଜି ବିରତି ଦେବା। ଅଭିବସ୍ୟାପି ରଣେ ଭୃଙ୍ଗମୁନି ରୂପୀ ମତେ ଭ୍ରମ ଯଦି ଶୁଦ୍ଧମଶୁନ୍ଧବାଃ ମମ ଦୋଷ ନୈବିଦ୍ୟତେ ସର୍ବେ ବୋଲ ଆନନ୍ଦ କବାର ହରି ହରି ବୋଲ। ଦାତା ଭକ୍ତ ସାଧୁ ବୈଷ୍ଣବ ସର୍ବେ ବୋଲ ଆନନ୍ଦ କବାର।